ରାତି ସାରା ସୁନ୍ଦରୀ ପାଇଁ ସାତକୋଶିଆରେ ଚାଲିଥିଲା ଅପରେସନ। ମଞ୍ଚା ବାନ୍ଧି ବାଘୁଣୀକୁ ଅପେକ୍ଷା କରିଥିଲେ ଟ୍ରାଙ୍କୁଲାଇଜର ଟିମ୍, ହେଲେ ବାଘୁଣୀର ସେମାନେ ପତ୍ତା ପାଉନାହାନ୍ତି। ତ ଏହା ହେଉଛି ରାତିରେ ଚିତ୍ର। ସାତକୋଶିଆ ଅଞ୍ଚଳରେ ଯେଉଁ ଗାଁ ଲୋକମାନେ ରହିଛନ୍ତି, ସେମାନେ ଏଇଭଳି ଭାବରେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ସେମାନେ ରହିଛନ୍ତି। ଏହା ହେଉଛି ରାତିର ଚିତ୍ର। ରାତିରେ ସେ ଅଞ୍ଚଳ ଲୋକମାନେ କେମିତି ରହୁଛନ୍ତି, ବାଘୁଣୀ ଭୟରେ ସେମାନେ ସମସ୍ତେ ଏକତ୍ରିତ ରହୁଛନ୍ତି। ଘରର ଯେଉଁ ସଦସ୍ୟ ରହୁଛନ୍ତି, ଛୋଟ ଛୁଆ, ସେମାନଙ୍କୁ ମଧ୍ୟ ପାଖରେ ରଖୁଛନ୍ତି। ତ କିଛି ଏମିତି ଦୃଶ୍ୟ ଯାହାକି ରାତିରେ ଦେଖିବାକୁ ମିଳିଥିଲା। ଆମ ଟିମ୍ ମଧ୍ୟ ସେଠାକୁ ଯାଇଛନ୍ତି। ଆମ ଟିମ୍ ମଧ୍ୟ ସେଠି ଯାହାକି ଗ୍ରାଉଣ୍ଡରେ କ'ଣ ସ୍ଥିତିକୁ ପରଖୁଛନ୍ତି, ବାସ୍ତବରେ ସେଠି ରାତିରେ ଲୋକମାନେ କେମିତି ରହୁଛନ୍ତି। କାରଣ ଦିନବେଳା ଯଦି ବାଘୁଣୀ ସେମାନଙ୍କୁ ଆକ୍ରମଣ କରୁଛି, ତାହେଲେ ରାତି ହେଲେ କେତେ ଭୟଙ୍କର ରହୁଛି ସ୍ଥିତି ଆଉ ଲୋକମାନେ କେମିତି ଚଳୁଛନ୍ତି, ତାର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ରାତିରେ ମଧ୍ୟ ଲୋକମାନେ ଗୋଟିଏ ଜାଗାରେ ନିଆଁ ଜାଳି ଏକାଠି ରହୁଛନ୍ତି। ଆଉ ଗୋଟେ ପଟେ ଯେଉଁ ଟିମ୍ ଯାଇଛନ୍ତି, ସେମାନେ ମଧ୍ୟ ଦିନ ରାତି ଏକ କରିଦେଇଛନ୍ତି ସୁନ୍ଦରୀକୁ ଧରିବାକୁ। ରାତି ସାରା ବି ସେମାନେ ତାଙ୍କର ଅପରେସନ ଚଲେଇଥିଲେ। ବିଶେଷଜ୍ଞ ଟିମ୍ଙ୍କ ସହିତ ମଧ୍ୟ ଆମ ନ୍ୟୁଜ୍ ଟିମ୍ ସାମିଲ ହୋଇଥିଲା ଆଉ ଟ୍ରାଙ୍କୁଲାଇଜର ଟିମ୍ ସହିତ ଜଙ୍ଗଲ ମଧ୍ୟକୁ ବି ଯାଇଥିଲେ ଆମ ଟିମ୍ ଏବଂ ଯେଉଁ ବାଘର ଗତିବିଧି କେମିତି ରହିଛି ତା ଉପରେ ମଧ୍ୟ ନଜର ରଖିବାକୁ ଟିମ୍ ବି ଉଦ୍ୟମ କରିଥିଲା। ତେବେ ଅନ୍ଧାର ରାତିରେ ବାଘର ଅବସ୍ଥିତି ନେଇ କିଛି ବି ଖବର ମିଳିନଥିଲା। ହେଲେ ଟ୍ରାଙ୍କୁଲାଇଜର ଟିମ୍ ବାଘ ଥିବା ଅଞ୍ଚଳ ଠାବ କରିପାରିଥିବା ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ମଞ୍ଚ ଉପରେ ସାରା ରାତି ବାଘୁଣୀ ଉପରେ ନଜର ରଖିଥିଲେ ଟ୍ରାଙ୍କୁଲାଇଜର ଟିମ୍ ଆଉ ତାକୁ ଦେଖିବା ମାତ୍ରେ ସେମାନେ ନିଶ୍ଚେତକ ଦେଇ ତାକୁ ଅଚେତ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ନାକେଦମ କରିସାରିଲାଣି ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ସୁନ୍ଦରୀର ଆତଙ୍କ ଦେଖିବାକୁ ମିଳିଛି। ଲୋକେ ଭୟଭୀତ ହୋଇ ରହିଛନ୍ତି। ରାତିର ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଘର ଭିତରେ ମଧ୍ୟ ରହୁଛନ୍ତି। ଭୟରେ ଘରମାନଙ୍କରେ ତାଟି କବାଟ ମଧ୍ୟ ପଡ଼ିଯାଉଛି। ବାଘୁଣୀର ଆତଙ୍କରେ ସମସ୍ତେ ଆତଙ୍କିତ। ତ ନିଆଁ ଜାଳି ସମସ୍ତେ ନିଜ ନିଜ ଘରେ ଏକାଠି ରହିଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା, ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ମଞ୍ଚା ବାନ୍ଧି ଛେଳି ବନ୍ଧାଯାଇଛି, କଞ୍ଚା ମାଂସର ସ୍ପ୍ରେ ମଧ୍ୟ କରାଯାଇଛି ଯେ କେମିତି ସୁନ୍ଦରୀକୁ କାବୁ କରାଯିବ। ସେପଟେ ଦୁଇ ଦୁଇଟି ଜୀବନ ନେଇଥିବା ଲୋକମାନେ ଅଭିଯୋଗ କରୁଛନ୍ତି, ସୁନ୍ଦରୀ ଜୀବନ ନେଇଛି ବୋଲି ଦୁଇ ଦୁଇଟି ଲୋକମାନେ ଦେଖିଛନ୍ତି ଏବଂ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ପ୍ରକାଶ ପାଇଥିଲା। ଆଉ ତାପରେ ବର୍ତ୍ତମାନ ସମୟରେ ଲୋକମାନେ ଆଉ ଭୟରେ ରାତି ହେଲେ କେହି ଘରୁ ବାହାରୁ ନାହାନ୍ତି। ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ରହୁଛନ୍ତି, ମେଳି ବାନ୍ଧିକି ରହିଲା ଭଳିଆ ରହୁଛନ୍ତି। ଆଉ ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏ ଟିମ୍କୁ, କାରଣ ସେମାନେ ବି ଚାହୁଁଛନ୍ତି କେତେ ଶୀଘ୍ର ଧରା ପଡ଼ିବ ବାଘୁଣୀ ସୁନ୍ଦରୀ। ତେବେ ଅନୁଗୁଳ ସାତକୋଶିଆ ଅଞ୍ଚଳରେ ଯେଉଁ କୋକୁଆ ଭୟ ବର୍ତ୍ତମାନ ଦେଖିବାକୁ ମିଳିଛି, ଆଉ ଗୋଟେ ପଟେ ଟିମ୍ ମଧ୍ୟ ସେମାନେ ତାଙ୍କ ପ୍ରସ୍ତୁତି ଚଳାଇଛନ୍ତି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ପ୍ରକାଶ, ଗୋଟେ ପଟେ ଯେଉଁ ଟିମ୍ ରହିଛନ୍ତି ସେମାନେ ଲାଗି ପଡ଼ିଛନ୍ତି ଯେ ଯେନ ତେନ ପ୍ରକାରେଣ ହେଉ ସୁନ୍ଦରୀକୁ ଧରିବାକୁ। ତ କ'ଣ ଲାଗୁଛି, ତାଙ୍କର ଯେଉଁ ପ୍ରସ୍ତୁତି ରହିଛି ତାକୁ ଦେଖି ଲାଗୁଛି ଯେ ଆଜି ସୁନ୍ଦରୀ କାବୁ କରାଯାଇପାରିବ?
ଦେଖନ୍ତୁ, ଯୋଉ ସାତକୋଶିଆ ଅଞ୍ଚଳରେ କୁମରୀ ଜାଗା ରହିଛି, ସେଇ ଅଞ୍ଚଳରେ ଯୋଉ ବଳଦ ଶିକାର କରିଥିଲା ବାଘୁଣୀ ସୁନ୍ଦରୀ, ତାର ଉପସ୍ଥିତି ବର୍ତ୍ତମାନ ସୁଦ୍ଧା ସେଇଠାରେ ରହିଥିବା ବନ ବିଭାଗ ସୂଚନା ଦେଇଛି। ସେଥିପାଇଁ ଗତକାଲି ଠାରୁ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜର ତିନୋଟି ଟିମ୍, ସ୍ୱତନ୍ତ୍ର ଟିମ୍ ସେଠାରେ ରହି ବାଘୁଣୀକୁ ଠାବ କରୁଛନ୍ତି ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅପରେସନ ଜାରି ରହିଛି। ଏବଂ ଗୋଟେ କଥା କହିଯିବା କି ଗତକାଲି ଠାରୁ ଅହରାତ୍ର ପର୍ଯ୍ୟନ୍ତ ବନ ବିଭାଗ ଜାରି ରଖିଛି ବାଘୁଣୀ ସୁନ୍ଦରୀ ଅପରେସନ। ହିସାବରେ କହିପାରିବା, ଯୋଉ ଟ୍ରାଙ୍କୁଲାଇଜ ଟିମ୍ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛି, କିନ୍ତୁ ଆଜି ଏପର୍ଯ୍ୟନ୍ତ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇ ନାହିଁ, କରାଯାଇ ପାରିନାହିଁ। କାରଣ ବାଘୁଣୀ ସୁନ୍ଦରୀର ସ୍ଥିତି ବର୍ତ୍ତମାନ ସେଇ ଅଞ୍ଚଳରେ ଥିଲେ ମଧ୍ୟ ତାକୁ ଠିକ ଭାବରେ ଠାବ କରିପାରୁନି ବନ ବିଭାଗ। ଏବଂ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ରହିଛି, ସେଇଠାରେ ଟ୍ରାଙ୍କୁଲାଇଜ ଟିମ୍ ବାଘୁଣୀର ଉପସ୍ଥିତିକୁ ଦେଖିକି, ସୁବିଧା ଦେଖିକି ତାକୁ ଟ୍ରାଙ୍କୁଲାଇଜ କରାଯିବ, ନଚେତ ଅନ୍ୟ ଜାଗାରେ ବାଘୁଣୀ ଶରୀରର ମୁଣ୍ଡ କିମ୍ବା ଅନ୍ୟ କୌଣସି ଜାଗାରେ ବାଜିଲେ ବାଘୁଣୀ ସୁନ୍ଦରୀ ପ୍ରତି ବିପଦ ହେବା ନେଇ ବନ ବିଭାଗ ଏଥିପାଇଁ ସତର୍କତା ଅବଲମ୍ବନ କରୁଛି। କିନ୍ତୁ ଯାହା କୁହାଯାଉ।
ଯାଉଛି, ବନ ବିଭାଗ ଯାହା କହୁଛନ୍ତି ଆଜି ସୁଦ୍ଧା ତାକୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରକୁ ନିଆଯିବ ବୋଲି ସେମାନେ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ତିନୋଟି ଟିମ୍ ତିନି ଦିଗରୁ ବାଘୁଣୀ ସୁନ୍ଦରୀକୁ ଠାବ କରିକି ରଖିଛନ୍ତି ଏବଂ ଯଦି ସୁବିଧା ହୁଏ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ ବୋଲି ବନ ବିଭାଗ କହୁଛି। କିନ୍ତୁ ଦେଖିବା ଗତକାଲି ରାତି 1 ପର୍ଯ୍ୟନ୍ତ ମଧ୍ୟ ବନ ବିଭାଗ କର୍ମଚାରୀମାନେ ମଧ୍ୟ ବାଘୁଣୀ ଅପରେସନରେ ରହିଥିଲେ। ଆମେ ବି ସେଠାରେ ଗ୍ରାଉଣ୍ଡ ଜିରୋରେ ଥିଲୁ ଏବଂ ଲୋକମାନେ ଯୋଉ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି, ଏକ ପ୍ରକାର କହିପାରିବା ଯୋଉ କୋକୁଆ ଭୟ ସେ ଅଞ୍ଚଳରେ ଖେଳି ଯାଇଛି। କିନ୍ତୁ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି ବନ ବିଭାଗକୁ, କିପରି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଉ, ଏଠୁ ସ୍ଥାନାନ୍ତର କରାଯାଉ, ସେଥିପାଇଁ ମଧ୍ୟ ବନ ବିଭାଗକୁ ସେମାନେ ସହଯୋଗ କରୁଛନ୍ତି। ଏବଂ ଗତ 3 ଦିନ 3 ରାତି ହେବ ମଧ୍ୟ ଗ୍ରାମ ଲୋକମାନେ ନ ଶୋଇ ନ ଖାଇ ଅହରାତ୍ର ବସିଛନ୍ତି, କାରଣ ବାଘୁଣୀ ସୁନ୍ଦରୀ ସେଇ ସ୍ଥାନରେ ଅଛି। ଯୋଉ ଗ୍ରାମ ରହିଛି ଜନବସତିରୁ ପାଖାପାଖି 100 ମିଟର 200 ମିଟର ଦୂରରେ ବାଘୁଣୀର ଉପସ୍ଥିତିକୁ ନେଇ ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଗୋଟେ କଥା କହିବା, ଯୋଉ ଟ୍ରାଙ୍କୁଲାଇଜ ଟିମ୍ ରହିଛି, ଟ୍ରାଙ୍କୁଲାଇଜ ଟିମ୍ ଗୋଟିଏ ମଞ୍ଚା ତିଆରି କରିଛି ଏବଂ ଗୋଟିଏ ବାଘୁଣୀ ସୁନ୍ଦରୀକୁ ଆକୃଷ୍ଟ କରିବା ଲାଗି ଗୋଟିଏ ଛେଳି ମଧ୍ୟ ସେଠାରେ ରଖାଯାଇଛି।
ନିହାତି ତ ପ୍ରସ୍ତୁତି ମଧ୍ୟ କରିଛନ୍ତି ବନ ବିଭାଗର ଯୋଉ ଟ୍ରାଙ୍କୁଲାଇଜ କରିବାକୁ ଯୋଉ ଟିମ୍ ଆସିଛନ୍ତି।
ଏବଂ ଯୋଉ ଏକ ପ୍ରକାର
ତେବେ ଆଉ ଗୋଟେ ପଟେ ବି ପ୍ରକାଶ, ଯୋଉ କଥା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ସୁନ୍ଦରୀକୁ ଠାବ କରାଯାଇଛି। ସୁନ୍ଦରୀ ଯୋଉ ଅଞ୍ଚଳରେ ଅଛି ସେ ଅଞ୍ଚଳର ଆଖପାଖରେ ଜନବସତି ଅଛି କି? ଆଉ ସେଠି ପହଞ୍ଚି ସେଠି ସୁନ୍ଦରୀକୁ କାବୁ କରିବା କେତେ ସହଜ ହେବ ନା କଷ୍ଟକର ହେବ ଏ ଟିମ୍ ପାଇଁ?
ଦେଖନ୍ତୁ, ସୁନ୍ଦରୀକୁ ରେଡିଓ କଲାର ଏବଂ ସାଟେଲାଇଟ ମାଧ୍ୟମରେ ଦୁଇଟି ଉପାୟରେ ହିଁ ଠାବ କରାଯାଇପାରୁଛି। ଏବଂ ଯୋଉ କୁହାଯାଉଛି କି ସୁନ୍ଦରୀ ବାଘୁଣୀକୁ ଯଦି ରେଡିଓ କଲାର ମାଧ୍ୟମରେ ଯୋଉ ଠାବ କରିବା କଥା, ତାହା ଧୀରେ ଟିକେ ଟିକେ କାମ କରୁନାହିଁ ବୋଧହୁଏ, ସେଥିପାଇଁ ବନ ବିଭାଗ ପାଇଁ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପାଉଛି। ଏବଂ ଯୋଉ ସାଟେଲାଇଟ ମାଧ୍ୟମରେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଠାବ କରାଯାଉଛି। ଏବଂ ଗୋଟେ କଥା କହିବା, ଯେତେବେଳେ ବାଘୁଣୀ ସୁନ୍ଦରୀକୁ ବାନ୍ଧବଗଡ଼ ଅଭୟାରଣ୍ୟରେ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେଇ ଯୋଉ ଅଭୟାରଣ୍ୟ ଥିଲା, ଅଭୟାରଣ୍ୟ ସମତଳ ଥିଲା ଏବଂ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଥିଲା ସେତେବେଳେ ହାତୀ ମାଧ୍ୟମରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। କିନ୍ତୁ ସାତକୋଶିଆରେ ଯୋଉ ଏଇ ଅଞ୍ଚଳରେ ଯୋଉ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା କଥା ପଡିଛି, ଏଠି ଏକ ପ୍ରକାର ମଞ୍ଚା ତିଆରି କରାଯାଇଛି, ବାଘୁଣୀ ସୁନ୍ଦରୀକୁ ଆକୃଷ୍ଟ କରାଯାଉଛି, ଶିକାର ରଖାଯାଉଛି। ବାଘୁଣୀ ସୁନ୍ଦରୀ ଶିକାର କଲେ ତାକୁ ଯାଇକି ଟ୍ରାଙ୍କୁଲାଇଜ କରିବାର ଯୋଉ ଯୋଜନା ରହିଛି। କିନ୍ତୁ ଯେତେବେଳେ ବାଘୁଣୀ ସୁନ୍ଦରୀକୁ ବାନ୍ଧବଗଡ଼ରେ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେଇ ସମୟରେ ହାତୀକୁ ବ୍ୟବହାର କରାଯାଇଥିଲା, ହାତୀ ଉପରେ ଟ୍ରାଙ୍କୁଲାଇଜ ଦଳ ରହିଥିଲେ ଏବଂ ତାପରେ ଯାଇ ବାଘୁଣୀ ଚାଲିବା ସମୟରେ ହିଁ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ସୁରକ୍ଷିତ ସ୍ଥାନରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। କିନ୍ତୁ ଏଇଠାରେ ପରିସ୍ଥିତି ଯାହା ଦେଖିବାକୁ ମିଳିଛି, ଯେଉଁଠାରେ ବାଘୁଣୀର ଉପସ୍ଥିତି ଜାହିର ହେଉଛି ସେଇଠାରେ ଜଙ୍ଗଲ ଅଛି ଏବଂ ପାହାଡ଼ ମଧ୍ୟ ଅଛି, ଯେଉଁଠାରେ କି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାର ସୁବିଧା ପାଇପାରୁନଥିବା ଯାହା ବନ ବିଭାଗ ମାନେ କର୍ମଚାରୀ ମାନେ ଟ୍ରାଙ୍କୁଲାଇଜ ଟିମ୍ ମାନେ ଟିମ୍ର ଅଧିକାରୀ ମାନେ କହୁଥିଲେ, କିନ୍ତୁ ସୁବିଧା ହେଇପାରୁନି। କିନ୍ତୁ ବନ କର୍ମଚାରୀ ମାନେ ଏବଂ ଟ୍ରାଙ୍କୁଲାଇଜ ଟିମ୍ ବାଘୁଣୀକୁ ଦେଖିଛନ୍ତି।
ନିହାତି ସୁବିଧା ତ ହଉନି, କିନ୍ତୁ ଟିମ୍ ମଧ୍ୟ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଆଉ ଗୋଟେ ଜିନିଷ ବି ରହିଛି ପ୍ରକାଶ, ଯୋଉ କଥା କହୁଥିଲେ ଆପଣ ଯେ ଯୋଉ ହାତୀ ଦ୍ୱାରା ଟ୍ରାଙ୍କୁଲାଇଜ କରିବା ସହଜ ହୋଇଥାଏ, ଯେହେତୁ ହାତୀ ନାହିଁ ସେଥିପାଇଁ ଏ ଜିନିଷ ଡିଲେ ହେଉଛି କି? ଆଉ ଗୋଟେ ଜିନିଷ ରହୁଛି କି ବାଘୁଣୀ ଗୋଟେ ଜାଗାରେ ରହୁନି, ଆପଣ ଦେଖନ୍ତୁ ଚକମା ଦେଇ ସେ ପଳଉଛି, ତ ଏଭଳି ଗୋଟେ ସ୍ଥିତିରେ ଏମାନଙ୍କୁ ଅସୁବିଧା ହେଉଛି କି ତାକୁ ଧରିବାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ବାଘୁଣୀ ଟାଇଁସି ଅଞ୍ଚଳରେ ଜଣେ ବୃଦ୍ଧାକୁ ଆକ୍ରମଣ କରିଥିଲା, ମାରିଥିଲା, ତାପରେ ପରେ ଟାଇଁସିରୁ ପାଖାପାଖି 12 କିଲୋମିଟର ଦୂରରେ ସକାଳ ସମୟରେ ଗୋଟେ ବଳଦ ଶିକାର କରିଛି। ଏବେ ନିଶ୍ଚିତ ଭାବରେ କହିପାରିବା ବାଘୁଣୀର ଗତିବିଧି ସମାନ ଜାଗାରେ ରହିପାରୁନାହିଁ। କିନ୍ତୁ ଗତକାଲି ଠାରୁ ଯାହା ବନ ବିଭାଗ ସୂଚନା ଦେଇଛି, ଗତକାଲି ଠାରୁ କୁମୁରେଇ ଅଞ୍ଚଳରେ ହିଁ ବାଘୁଣୀ ଅଛି। ଏବଂ ଯୋଉ ବାଘୁଣୀ କଥା କହିବା, ବାଘୁଣୀ ଯଦି ବାଘୁଣୀକୁ ରେଡିଓ କଲା ମାଧ୍ୟମରେ ତାର ଗତିବିଧି ଉପରେ ଯୋଉ ନଜର ରଖାଯାଉଛି, ଏଥିପାଇଁ ତାକୁ ଗୋଟିଏ ଲୋଭ ଦେଖାଯାଉଛି ଯେ ଗୋଟିଏ ଛେଳି ମଧ୍ୟ ରଖାଯାଇଛି ଏବଂ ଏକ ପ୍ରକାର ମାଂସ ଗ୍ୟାସ ଯୋଉ ଗ୍ୟାସ ପ୍ରୟୋଗ କରାଯାଉଛି, ଯାହାଫଳରେ କି ବାଘୁଣୀ ସୁନ୍ଦରୀ ଆକୃଷ୍ଟ ହେବ, ମାଂସ ପ୍ରତି ଆକୃଷ୍ଟ ହେବ। ଏବଂ ଛେଳିର ଯୋଉ ସାଉଣ୍ଡ ରହିଛି, ଛେଳି ଯେତେବେଳେ ପାଟି କରିବ ସେଇ ପାଟିକୁ ଶୁଣି ବାଘୁଣୀ ତା ଆଡ଼କୁ ଆକୃଷ୍ଟ ହୋଇ ଆସିବ ଏବଂ ଶିକାର କରିବ। ସେଇ ସମୟରେ ସେଇ ପାଖରେ ଗୋଟିଏ ମଞ୍ଚା ତିଆରି କରାଯାଇଛି ଏବଂ ମଞ୍ଚା ଉପରେ ଟ୍ରାଙ୍କୁଲାଇଜ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ଯେତେବେଳେ ଶିକାର କରିବ ଏବଂ ଯେଉଁ ସ୍ଥାନରେ ଶିକାର ଛେଳିକୁ ରଖାଯାଇଛି ସେଇ ସ୍ଥାନ ସୁରକ୍ଷିତ ସ୍ଥାନ, ବାଘୁଣୀ ଯେତେବେଳେ ଶିକାର କରୁଥିବ ସେଇ ସମୟରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ସେ ସୁରକ୍ଷିତ ଭାବରେ ତାକୁ ଟ୍ରାଙ୍କୁଲାଇଜ କରି ନିଆଯିବ ବୋଲି ଯାହା ଟ୍ରାଙ୍କୁଲାଇଜ ଟିମ୍।
ନିହାତି ପ୍ରକାଶ, ଆଉ ଗୋଟେ ଜିନିଷ ପ୍ରକାଶ, ଯୋଉ ଗୋଟେ ଜାଗା ଠାବ କରିଛନ୍ତି ଏ ଟିମ୍, ସେମାନେ କି ଗଛ ଉପରେ ମଞ୍ଚା ବାନ୍ଧିଛନ୍ତି। ଗୋଟେ ଜିନିଷ ହେଉଛି ବାଘ ଗୋଟେ ଜାଗାରେ, ଏ ବାଘୁଣୀଟି ଗୋଟେ ଜାଗାରେ ରହୁନି। ଯଦିଓ ବର୍ତ୍ତମାନ ସମୟରେ ତାକୁ ଟ୍ରେସ୍ କରାଯାଉଛି, ସେ ଗୋଟିଏ ଜାଗାରେ ଅଛି, କିନ୍ତୁ ସେ ତାର ସ୍ଥାନ ପରିବର୍ତ୍ତନ କରୁଛି। ଏଭଳି ସ୍ତରରେ ଏମାନେ କୋଉଠି ମଞ୍ଚା ବାନ୍ଧିବେ, କେମିତି ଛେଳିକୁ ରଖିବେ, କେମିତି ତାକୁ ଟ୍ରାଙ୍କୁଲାଇଜ କରିବେ, ସେ ନେଇ ସେମାନେ କଣ ପ୍ଲାନିଂ କରୁଛନ୍ତି? କାରଣ ଏଇଟା ସ୍ଥିର ଜିନିଷ ନୁହଁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ବନ ବିଭାଗ ଗୋଟେ ପ୍ରକାର ଜାରି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି, କାରଣ ତାଙ୍କୁ ଏନି ହାଓ ତାଙ୍କୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବେ, ନଚେତ ବାଘୁଣୀ ଯୋଉ ରକ୍ତମୁହାଁ ହେଇଛି ଆଉ କିଛି ଦିନ ପରେ ମଧ୍ୟ ପୁଣି ମଣିଷ ଶିକାର କରିବାର ଯୋଉ ଭୟ ରହିଛି ଏବଂ ପୁଣି ସାତକୋଶିଆରେ ଯୋଉ ଲଙ୍କାକାଣ୍ଡ ଯେପରି ଘଟିଥିଲା ସେପରି ନ ଘଟିବ, ସେଥିପାଇଁ ବନ ବିଭାଗ ସଚେତନ ରହିଛି ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତି ଅଛନ୍ତି। ତେଣୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ନିହାତି ଦରକାର। ସେଥିପାଇଁ ବନ କର୍ମଚାରୀ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଯୋଉ ତାଙ୍କର ତିନୋଟି ଟିମ୍ ତିନି ଦିଗରୁ ବାଘୁଣୀ ସୁନ୍ଦରୀ ଉପରେ ନଜର ରଖିଛି ଏବଂ ବାଘୁଣୀ ସୁନ୍ଦରୀକୁ ଯେପରି ଆଗରୁ କହୁଥିଲି, ବାଘୁଣୀ ସୁନ୍ଦରୀକୁ ଆକୃଷ୍ଟ କରିବା ଲାଗି ଛେଳି ରଖାଯାଇଛି ଏବଂ ମାଂସର ଗୋଟିଏ ପ୍ରକାର ଗ୍ୟାସ୍ ଅନବରତ ଛଡ଼ାଯାଉଛି। ସେଇ ଗ୍ୟାସ୍ ମାଧ୍ୟମରେ ବାଘୁଣୀ ସୁନ୍ଦରୀ ଯେଉଁ ଅଞ୍ଚଳରେ ଥିଲେ ମଧ୍ୟ ସେଇ ଗ୍ୟାସ୍ ମାଧ୍ୟମରେ ଆକୃଷ୍ଟ ହୋଇ ଶିକାର ଆଡ଼କୁ ଆସିବ ଏବଂ ଗୋଟିଏ ସମତଳ ସ୍ଥାନ ଦେଖି ଶିକାରକୁ ରଖାଯାଇଛି ଏବଂ ତାର ଠିକ ନିକଟରେ ଏକ ମଞ୍ଚା ତିଆରି କରାଯାଇଛି, ଯେଉଁଠାରେ କି ଟ୍ରାଙ୍କୁଲାଇଜ ଟିମ୍ ସମ୍ପୂର୍ଣ୍ଣ ନିଶ୍ଚେତକ ଇଞ୍ଜେକ୍ସନ ରଖି, ବନ୍ଧୁକ ରଖି ସେଠାରେ ଉପସ୍ଥିତ ରହିଛନ୍ତି। ବାଘୁଣୀ ଯେତେବେଳେ ସେଇ ଛେଳିକୁ ଶିକାର କରିବା ପାଇଁ ଆସିବ କିମ୍ବା ସେ ଯୋଉ ଗ୍ୟାସ୍, ମାଂସର ଯୋଉ ଗ୍ୟାସ୍ ଛାଡ଼ା ଅନବରତ ଛାଡ଼ା ଯାଉଛି, ତାକୁ ଆକୃଷ୍ଟ ହୋଇ ସେଇ ସ୍ଥାନକୁ ଆସିଲେ ଯାଇକି ବନ କର୍ମଚାରୀ।
ନିହାତି ତାପରେ ଯାଇ କାବୁ କରାଯାଇପାରିବ ସୁନ୍ଦରୀକୁ। ସମସ୍ତ ପ୍ରକାର ପ୍ରଚେଷ୍ଟା ମଧ୍ୟ ପ୍ରକାଶ ଯେମିତି ଆପଣ କହୁଥିଲେ ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ତେବେ ପ୍ରକାଶ ଆମ ପ୍ରତିନିଧି ଥିଲେ, ଅନୁଗୁଳ ପ୍ରତିନିଧି, ଯାହା ସେ ଗତକାଲି ରାତିରେ ଗ୍ରାଉଣ୍ଡ ରିପୋର୍ଟ ଦେଖିଥିଲେ ଏବଂ ଆଜି ଯୋଉ ଟିମ୍ ବାହାରିଛନ୍ତି, ଯୋଉ ଟିମ୍ ପୁଣି ଥରେ ଠାବ କରିବା ପାଇଁ ସୁନ୍ଦରୀକୁ ଲାଗି ପଡ଼ିଛନ୍ତି, ସେ ସେଇ କଥା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ପଟେ ରାତିରେ ଲୋକଙ୍କ ମଧ୍ୟରେ ଭୟ ରହିଛି, ଆଉ ଗୋଟେ ପଟେ ଦିନ ବେଳା ମଧ୍ୟ ଦେଖିବାକୁ ମିଳିଛି। ତେବେ ରାତି ତମାମ ବି ଯୋଉ ଟିମ୍ ରହିଛନ୍ତି ଟ୍ରାଙ୍କୁଲାଇଜର ଟିମ୍, ସେମାନେ ଲାଗି ପଡ଼ିଥିଲେ ସୁନ୍ଦରୀକୁ ଠାବ କରିବାକୁ। ତେବେ ସେମାନଙ୍କ ପାଇଁ ଅସୁବିଧା ହେଉଛି ଯେ ସେମାନେ ମଞ୍ଚା ବାନ୍ଧି ଛେଳିକୁ ରଖି ମାନେ ସୁନ୍ଦରୀକୁ ଠାବ କରିବା ତାଙ୍କ ପାଇଁ କଷ୍ଟ ହେଉଛି। ଯଦି ହାତୀ ଥାନ୍ତା ସେମାନଙ୍କୁ ଟ୍ରାଙ୍କୁଲାଇଜ କରିବା ସହଜ ହୋଇଥାନ୍ତା।